ସଂସାରରୁ ପୁଚି ହେଇଗଲୁ ରେ। ମୁଣ୍ଡ କହିଦେଲେ ଗଡେଇ ଦେବେ ବୋଲି ଗଡେଇ ଦେଲେ, ମୁଣ୍ଡ ଗଡେଇ ଦେଲେ ମୋ ଭାଇର।
ଅନ୍ କରୁଛି, ଅନ୍ କରୁଛି।
ମୋ ଭାଇ ପଳେଇଆ, ଫେରି ଆସେ, ଛାତି ଫାଟି ଯାଉଛି ରେ ଢେଉ।
ତ ମେନ୍ ମୁଖିଆ ଲୋକ ପଳେଇଲେ, ଆଉ କ'ଣ ଭାଇ କହିବି? ଆଉ ସଭାପତି ଥିଲେ, ଆଉ କ'ଣ କହିବି? ସଭାପତି ସେ ଡେଲି ସକାଳୁ ସକାଳୁ ଲୋକଙ୍କ ଭଲ ମନ୍ଦ ବୁଝନ୍ତି ବୁଲିକି, ଆଉ ବୁଲିବା ଭିତରେ ଏମିତି ଆଉ ହେଇଯାଇଛି। ଆଉ କ'ଣ କିଏ କରିଛି କ'ଣ ନାହିଁ, ଏବେ ପୋଲିସ ମାନେ ଯାଇଛନ୍ତି ଇନକ୍ୱାରି କରିବା ପାଇଁ, କ'ଣ ତଦନ୍ତ ହେଲେ ହେବ ଯାହା ହେବ। ନା ସାର୍, ଆମେ ସାର୍ କହିପାରିବୁନୁ। ସେ ତା ସ୍ତ୍ରୀ ସେ କ'ଣ ମୋବାଇଲରେ କ'ଣ ରଖିଛନ୍ତି, ତା ମୋବାଇଲରେ ବି ଅଛି, କ'ଣ ସେ ରଖିଛି ମୋବାଇଲରେ କ'ଣ ଆମେ ଜାଣିନୁ। ସେ କହୁଥିଲା, କିନ୍ତୁ ଦେଖନ୍ତୁ ସେ ମୋବାଇଲ ଫୋବାଇଲ ଚେକ୍ କଲେ ବାହାରିବ। ଏତିକି ସାର୍ କହିବି, ଆଉ କ'ଣ କହିବି? ତା ସ୍ତ୍ରୀ ଥାନା ନା ଥାନା ଟିକେ ଯାଇଛନ୍ତି, ସେଇଠିକି ଯାଇଛନ୍ତି, ସେଇଠି ଇନକ୍ୱାରି ଯେଉଁଠି ଫୁଟେଜ୍ ଦେଖିବା ପାଇଁ ଯାଇଛନ୍ତି।
କେତେ ବର୍ଷ ହେଲା ସଭାପତି ଦାୟିତ୍ୱ ନେଇଥିଲେ?
ଆଉ ସାର୍ 13 ବର୍ଷ ହେଲା ଆମେ ସାର୍ କରୁଛୁ।
ମଝିରେ କିଛି ଝଗଡ଼ା ଫଗଡ଼ା ହେଇଥିଲା କିଛି ଅଲଗା?
ନା, ସେମିତି କିଛି ଝଗଡ଼ା ପତ୍ର ସାର୍ ହେଇନି, ଝଗଡ଼ା ପତ୍ର ସେମିତି କିଛି ହେଇନି। ସେ ଆମେ ତ ଲୋକଙ୍କୁ ଲୋକ ଦୁଃଖ ସୁଖ ସକାଳୁ ଡେଲି ଉଠିକି ବୁଲୁ, ସୋସିଆଲ ୱାର୍କର, ଆଉ କହିବାକୁ ଗଲେ ଆଉ କ'ଣ ସାର୍ କହିବୁ? ଆଉ ଲୋକଟାକୁ କ'ଣ ଏମିତି କରିବା କଥା କି? ଯାହା ବି ହେଇଯାଉ, ଭଲ ମନ୍ଦ ଯଦି କିଛି ଅସୁବିଧା, ଯଦି କିଛି କାହାର କିଛି କ୍ଷତି କରୁଛ ମୁହଁରେ କୁହ, ହେଲେ ଲୋକଟାକୁ ମାରିଦେବ ସାର୍? ଏଗୁଡ଼ା ସାର୍ କ'ଣ ଭଲ? ୟା ପ୍ରତି ଟିକେ ପୋଲିସ ଅନୁଷ୍ଠାନ ଯଦି ଭଲ ଟିକେ ଷ୍ଟେପ୍ ନେବେ ସାର୍, ଭଲ ଟିକେ ହେବ।
ଶତ୍ରୁ କିଏ ଥିଲେ ସେ ବିଷୟ ତ ଆମେ କହିପାରିବୁନି, ଯେହେତୁ ଆମେ ବିଶେଷ ଜାଣିନୁ। କିନ୍ତୁ ଏତିକି ଆମେ କହିବୁ, ଭୁବନେଶ୍ୱରରେ ଏତେ ବଡ଼ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ପ୍ରଶାସନର ନିଷ୍କ୍ରିୟତା ବୋଲି ଆମେ ଏହା ଅନୁମାନ କରୁଛୁ। ରାଜରାସ୍ତାରେ ଦିନ ଦ୍ୱିପହରରେ ସଫେଇ କର୍ମଚାରୀ ସଂଘର ଜଣେ ସମ୍ପାଦକ ହିସାବରେ ସହଦେଵ ନାୟକ କାମ କରୁଥିଲେ, ତାଙ୍କୁ ରାଜରାସ୍ତାରେ ହାଣି ଦିଆଗଲା। ତ ଆମର ବିଷୟ ରହୁଛି ଏଠି, ଯେପର୍ଯ୍ୟନ୍ତ ଅପରାଧୀକୁ ସେମାନେ ଚିହ୍ନଟ ନ କରିଛନ୍ତି ସେ ପର୍ଯ୍ୟନ୍ତ ଭୁବନେଶ୍ୱର ରାଜରାସ୍ତା ଝାଡ଼ୁ ମରାଯିବ ନାହିଁ କାଲିଠାରୁ।
ଆମକୁ କାହିଁକି ଆମ ଲୋକ ପାଖରେ ଛଡ଼ାଉନି? ଆମ ଲୋକ ପାଖରେ ତମେ କଣ ମର୍ଡର କରୁଛନ୍ତି ନା କଣ? ମର୍ଡର କରୁଛନ୍ତି, ଆମକୁ ଛାଡ଼ନ୍ତୁ ଶୀଘ୍ର। ତାମାନେ ଏଇ ହଉଛି ମେଡିକାଲ ବାଲା ଆମକୁ ମର୍ଡର କରୁଛନ୍ତି, ଆମକୁ ଛାଡୁନାହାନ୍ତି କାହିଁକି? କାହିଁକି ଛାଡୁନାହାନ୍ତି କଣ ପାଇଁ?
ପୋଲିସ ଏମିତି ଷ୍ଟେପ୍ ନେବେ ଆମେ ଦେଖିବୁନୁ? ଆମ ଭାଇକି ଆମେ ଦେଖିବୁନୁ ତ କେତେବେଳେ ଦେଖିବୁ? ଆଉ କ'ଣ ଦେଖିବୁ ଆମେ? କ'ଣ ଦେଖିପାରିବୁ ଆମେ? ଯଦି ଆମ ଭାଇକି ଆମେ ଏବେ ନ ଦେଖିବୁ ଆଉ କୋଉ ଟାଇମରେ ଦେଖିବାକୁ ଯିବୁ?
କାଲିଠୁ ସଫେଇ ବନ୍ଦ ରଖିବେ?
ବନ୍ଦ ଆଜ୍ଞା, କାଲିଠୁ ସଫେଇ ବନ୍ଦ। ଭୁବନେଶ୍ୱର ଟୋଟାଲ ଭୁବନେଶ୍ୱର ବନ୍ଦ। ଆମକୁ ହଁ ହରେଇ ତ ଦେଲୁ, ଆଉ କୋଉଠି ଅଛି ଆଜ୍ଞା? ଆମ ନେତାକୁ ହରେଇ ସାରିଲୁଣୁ, ହେଲେ ବି ଆମେ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମେ ବନ୍ଦ କରିବୁ। ଆମେ ଜାଣିନୁ କରିବୁ, କାହାକୁ ଚିହ୍ନିଛୁ ଯେ କହିବୁ ଆଜ୍ଞା? ସେ ତ ଚାକିରି କରୁଥିଲା, ତାପରେ ସମସ୍ତେ ତ ଆମେ ରାତି ଅନ୍ଧାରରେ ଉଠିକି ଯାଉଛୁ। ମୁଁ ଯାଉଛି, ମୋତେ କ'ଣ କିଏ ହାଣିଦେବ ମାରିଦେବ, ମୁଁ କ'ଣ ଆପଣଙ୍କୁ ଚିହ୍ନିଛି? ଚିହ୍ନିଥିଲେ ବି ମୁଁ ତ ବଞ୍ଚିନି, ଜାଣିବି ତାକୁ ଚିହ୍ନିବି କେମିତି? ସେଇ ହେଉଛି କଥା।
କିଏ ମାରିଛି କ'ଣ କାଢ଼ିକି ତାଙ୍କୁ ଖୋଜିକି କାଢ଼ନ୍ତୁ।
ଝିଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ?
ଖୋଜିକି କାଢ଼ିବା ଦାୟିତ୍ୱ ହେଉଛି ପୋଲିସ ମାନଙ୍କର, ଆପଣ ମାନଙ୍କର ଖୋଜିକି କାଢ଼ିବା ଦାୟିତ୍ୱ, କାଢ଼ନ୍ତୁ। ଆଉ ଆମେ ଜାଣିନୁ ମୋ ଭାଇକୁ ଜ୍ୱର ହେଉଛି କି କ'ଣ ହେଉଛି, ଆମେ ନଥାଇକି ତମେ ପୋଷ୍ଟମର୍ଟମ କରିବାକୁ ଦେଇଦେଲ, ଆମେ ସାଇନ୍ ନ ମାରିକି କ'ଣ ଏଇଆ ଚାଲୁଛି ଏଇ ଇଏରେ?
ଅବସ୍ଥାରେ ତାକୁ ଭିତରେ ଭର୍ତ୍ତି କରାଯାଇଛି, ତା ମାନେ ଆମେ କଣ ଭାବିବୁ ସେ ବଞ୍ଚିଥିଲା, ତାକୁ ଭିତରେ ରଖିକି ମାରି ଦିଆଯାଉଛି।
ଆକ୍ରମଣ
ନ ମରିବା ଯାଏ ଆମକୁ ଦେଖିବାକୁ ଛାଡ଼ିବେନି।
ମାନେ ଦି ପଦ ମାନେ ଦି ପଇସା ପାଇଲେ ଆଜ୍ଞା ଭଲରେ ରହିବେ ବୋଲି, ସେଥି ଯୋଗୁଁ ଆଜ୍ଞା ଗରିବ ଶ୍ରେଣୀ ଲୋକଙ୍କ ପାଇଁ ସେ ଲଢୁଥିଲା ଆଜ୍ଞା। ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯେତେବେଳେ ଲଢ଼ିଲା, ଏଇମାନେ ଏମିତି କି ଆଜ୍ଞା ଶତ୍ରୁତା କରିକି ଲୋକଙ୍କୁ ମାରିଛି। ଆଉ ଏଇଟା ହେଲା ଆଜ୍ଞା କଥା। ଆଉ ନାଇଁ ଆଜ୍ଞା, ସେମିତି ଆମେ ଆଜ୍ଞା ଜାଣିଥିଲେ ଆଜ୍ଞା ଆପଣମାନେ କାହିଁ ଆସିଥାନ୍ତେ କି? ଆମେ ଆଜ୍ଞା ନା ଆଜ୍ଞା, ପୋଲିସ କାର୍ଯ୍ୟ ଅନୁଷ୍ଠାନ କରିଥିଲେ ଏମିତି ଏବେ ଗୋଟେ ବ୍ରିଜ ଉପରେ ଜଣକୁ ମର୍ଡର ହଉଛି, ଏଇଟା ଜାଣିନଥାନ୍ତେ ପୋଲିସ ବାଲା? ପୋଲିସ ବାଲା ଆଜ୍ଞା ଏଥିରେ ଜାଣିକି ସବୁ କାରବାର ହେଇଛି। ପୋଲିସ ବାଲା ଏଥିରେ ସାମିଲ ଅଛନ୍ତି ଆଜ୍ଞା, ପୋଲିସ ବାଲା ହିଁ ସାମିଲ ଅଛନ୍ତି ଆଜ୍ଞା।
ଆମକୁ ଜଗିଛନ୍ତି, ତା ଭିତରେ ମର୍ଡର କରୁଛନ୍ତି, ଆମକୁ ଜଗିଛନ୍ତି ନା, ତାମାନେ ଭିତରେ ମର୍ଡର କରୁଛନ୍ତି ଭିତରେ।
କଣ ପାଇଁ ଜରି ଗୁଳିଆ ହବ ଆଗେ? ଆମକୁ ଦେଖାଅ, ତାପରେ ଜରି ଗୁଳିଆ ହବ। ତମେ ଜରି ଗୋଳେଇ ଦବ, ଆମେ ଜାଣିମୁ କଣ ହେଇଛି କଣ ନାହିଁ ବୋଲିକା। ହଁ, କଣ ତାଙ୍କୁ ଜଗିକି ପେଲା
ମାରୁଛନ୍ତି ବା, ଭିତରେ ମାରୁଛନ୍ତି।
ନିଶ୍ଚିତ ରୂପେ ବର୍ତ୍ତମାନ ଲ ଆଣ୍ଡ ସିଚୁଏସନ ମାପକାଠି ଦେଖିବାକୁ ପଡ଼ିବ, କାରଣ ଭୁବନେଶ୍ୱରରେ ଦିନ ଦ୍ୱିପହରେ ସକାଳୁ ସକାଳୁ କୋଉ ଭଳିଆ ଭାବେ ମର୍ମନ୍ତୁଦ ହତ୍ୟା କରୁଛନ୍ତି, ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି। ଆଉ ଏଠି କ'ଣ ଆଜ୍ଞା ଭାରତର କ'ଣ ବିଭିନ୍ନ ଭୁବନେଶ୍ୱରରେ କ'ଣ ଆପଣ ଦେଖିବେ, ଭାରତ ପୃଥିବୀରେ ସବୁ ଆସିଛନ୍ତି ପ୍ରବାସୀ ଭାରତୀୟମାନେ। ଯଦି ଆଜି ପ୍ରଧାନମନ୍ତ୍ରୀ ଆସିବେ, ରାଷ୍ଟ୍ରପତି ଆସିବେ, ଯଦି ଭୁବନେଶ୍ୱର ଲ ଆଣ୍ଡ ସିଚୁଏସନ ଏଇଭଳିଆ, ତାହେଲେ ଆପଣ ଜାଣୁଥିବେ ଯେ କ'ଣ ଅବସ୍ଥା ବର୍ତ୍ତମାନ। ତେଣୁକରି ଆମେ ଦୃଢ଼ ଭାବେ ଆକୁ ନିନ୍ଦା କରୁଛୁ ଏବଂ ତୁରନ୍ତ ଗିରଫ ଦାବି କରୁଛୁ। ଗିରଫ ଦାବି ନହେଲେ ଏହାର ଦୃଢ଼ ପ୍ରତିବାଦ କରାଯିବ, କାରଣ ଏଭଳିଆ ପରୋପକାରୀ ପିଲାଟିଏ ଯିଏକି ସବୁ ଯେତେ ଜଣ ସୁଇପର ଭାଇ ଭଉଣୀମାନେ ଅଛନ୍ତି, ଦୈନନ୍ଦିନ ତାର ହେଲା ସେମାନଙ୍କ ପେଟରେ ଦାନା ଦେବା ପାଇଁ ଯାଇ ଅହରହ ପରିଶ୍ରମ କରେ ଏବଂ ସମସ୍ତ ପାଖକୁ ଯାଏ, ସମସ୍ତ ଦୁଃଖ ସୁଖର ସାଥୀ ହୁଏ। ତାକୁ ଯଦି ଆଜି ଏଇଭଳିଆ ଭାବେ ହତ୍ୟା କରାଗଲା, ତା ମାନେ ସାଧାରଣ ଲୋକର ଜୀବନଯାପନ କରିବାର କୋଉ ଭଳିଆ ଭାବେ ଏଠି ଭୁବନେଶ୍ୱର ଅଛି ଲ ଆଣ୍ଡ ସିଚୁଏସନ, ତାହା ଆପଣମାନେ ସମସ୍ତେ ଉପଲବ୍ଧି କରିପାରୁଥିବେ। ତେଣୁକରି ଆମର ଗୋଟେ ଦାବି, ତୁରନ୍ତ ଗିରଫ କରାଯାଉ ଏବଂ ସେମାନଙ୍କୁ ଫାଶୀ ଦିଆଯାଉ, ଯେଉଁମାନେ ଏଭଳିଆ କାମ କରିଛନ୍ତି ସେମାନଙ୍କୁ ଦିଆଯାଉ। ଆପଣ ଦେଖୁଥିବେ, ଯଦି ଏଭଳିଆ ସାଧାରଣ ଲୋକ ରାସ୍ତାରେ ଗଲାବେଳେ ହାଣି ଦେଉଛନ୍ତି, ତାହେଲେ ସାଧାରଣ ଲୋକଟେ କ'ଣ କରିବେ? ଆଉ ବାହାରକୁ କେହି ବାହାରିବାର ନାହିଁ। ବର୍ତ୍ତମାନ ଯାହା ସିଚୁଏସନ୍ ହେଇଛି, ଇଏ ତ ବର୍ତ୍ତମାନ ଯାହା ହେଲାଣି ଯେ ଲ ଆଣ୍ଡ ସିଚୁଏସନ୍ କିଛି ନାହିଁ। ବର୍ତ୍ତମାନ ଯିଏ ଗଲା ତାର ସୁରକ୍ଷା ପାଇଁ ନିଜକୁ ନିଜେ ବିହାରଠୁ ବଢ଼ିଗଲା। ବର୍ତ୍ତମାନ ଓଡ଼ିଶାର ଭୁବନେଶ୍ୱର, ଓଡ଼ିଶା ରାଜଧାନୀ, ଏଠି ବିହାରଠୁ ବର୍ତ୍ତମାନ ଏଭଳିଆ ପ୍ରଶାସନ ଏଭଳିଆ ରହିଛି। ତେଣୁକରି ତୁରନ୍ତ ଆମର ଦାବି ଗିରଫ କରାଯାଉ, ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ଅଣାଯାଉ ପବ୍ଲିକ କି, କେଉଁମାନେ ଏଭଳିଆ କାମ କରିଛନ୍ତି, ନୃଶଂସ କାଣ୍ଡ କରିଛନ୍ତି, ସେମାନେ ଆସନ୍ତୁ ଏବଂ ଆଇନ ଅନୁସାରେ ସାଥୀ ତାଙ୍କୁ ତୁରନ୍ତ ଫାଶୀ ଅର୍ଡର କରାଯାଉ।